ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ମୁଁ ଆର୍ଥିକ ସମସ୍ୟା ବିଷୟରେ କିଛି କଥା କହିବି। ହଁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ବର୍ତ୍ତମାନ ସମୟରେ ସମସ୍ତଙ୍କ ପାଇଁ ଟଙ୍କା ହିଁ ସବୁକିଛି ଅଟେ, କିନ୍ତୁ କେତେକ ଲୋକମାନେ ଖୁସିରେ ରହିବା ପାଇଁ ଅଧିକ ପରିଶ୍ରମ କରି ଧନ ଉପାର୍ଜନ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ସେଇ ଲୋକମାନଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇଥାଏ। ଏହା ସହିତ ଯଦି ଭଲ ଆୟ ହେଉଛି, ତଥାପି ଆପଣଙ୍କ ପାଖରେ ଟଙ୍କା ରହୁନାହିଁ, ତେବେ ଏମିତିରେ କୁହାଯିବ କି ଏହା ଆପଣଙ୍କ ଖରାପ ଭାଗ୍ୟ କାରଣରୁ ହେଉଛି। ଏମିତିରେ ଆଜି ଆମେ ଆପଣଙ୍କୁ ଏକ ଏମିତି ଅଦ୍ଭୁତ ଉପାୟ ବିଷୟରେ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କ ଆୟ ବହୁତ ଗୁଣା ବଢ଼ିଯିବ। ଏହି ଉପାୟରେ ଆପଣଙ୍କୁ କେବଳ ୩ଟି ମୟୂର ପରର ବ୍ୟବହାର କରିବାର ଅଛି। କହିବାକୁ ଗଲେ ପ୍ରାଚୀନ କାଳରୁ ହିଁ ମୟୂର ପରକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଏହା ସହିତ ମୟୂରକୁ ମାତା ଲକ୍ଷ୍ମୀଙ୍କ ସୌଭାଗ୍ୟ, ସୁଖୀ, ଧନଧାନ୍ୟ ଓ ସମ୍ପୂର୍ଣ୍ଣତାର ପ୍ରତୀକ କୁହାଯାଏ। ମୟୂର ପରର ବ୍ୟବହାର ଲକ୍ଷ୍ମୀଙ୍କର ଏହି ବିଶେଷତାକୁ ହାସଲ କରିବା ପାଇଁ କରାଯାଇଥାଏ ଓ ମୟୂର ପରକୁ ଯଦି ଆପଣ ବାଂଶୁରୀ ସହ ନିଜ ଘରେ ରଖିଛନ୍ତି, ତେବେ ପରିବାର ସଦସ୍ୟଙ୍କ ସମ୍ପର୍କ ମଧ୍ୟରେ ପ୍ରେମଭାବ ଚାଲିଆସେ। ଏହା ସହିତ ମୟୂର ପରକୁ ଯଦି ଆପଣ ନିଜ ଘରେ ହାତ ଦ୍ୱାରା ସବୁଦିନ ବୁଲାଉଛନ୍ତି, ତେବେ ଏହାଦ୍ୱାରା ନକାରାତ୍ମକ ଶକ୍ତି ବି ଦୂର ହୋଇଯାଏ। ଏହି କଥାକୁ ଧ୍ୟାନରେ ରଖି ଆଜି ଆମେ ଆପଣଙ୍କୁ କହିବୁ କି ଘରର ସେଇ ସ୍ଥାନଟି ଅଛି ଯେଉଁଠି ଆପଣ ମୟୂରପର ନିଶ୍ଚିତ ରଖିବା ଉଚିତ। ଏହି ୩ଟି ସ୍ଥାନରେ ଯଦି ଆପଣ ମୟୂରପର ରଖିଦେଉଛନ୍ତି, ତେବେ ଆପଣଙ୍କ ଘରେ ବି ସକାରାତ୍ମକ ଉର୍ଜା ରହିବ। ଏହା ସହିତ ମାତା ଲକ୍ଷ୍ମୀଙ୍କ ବାସ ବି ହେବ। ଆପଣ କୌଣସି ବି ଶୁଭ ଦିନରେ ମୟୂର ପରକୁ ଘରର ଏକ ଏମିତି ସ୍ଥାନରେ ରଖିଦିଅନ୍ତୁ, ଯେଉଁଠି ଯିବା ଆସିବା କରୁଥିବା ଲୋକଙ୍କ ଧ୍ୟାନ ଅଧିକ ପଡ଼ିବ। ଏହାଦ୍ୱାରା ନକାରାତ୍ମକ ଉର୍ଜାକୁ ଏହା ଅବଶୋଷିତ କରିଦିଏ। ଏହାଦ୍ୱାରା ଆପଣଙ୍କ ଘରର ସମସ୍ତ ସଦସ୍ୟମାନଙ୍କ ଜୀବନରେ ବି ସୁଖ ସମୃଦ୍ଧି ନେଇ ଆସିବ। ଘରର ସମସ୍ତ ଅଲଗା ଅଲଗା ରୁମ୍ରେ ମୟୂରପର ଲଗାଇବା ଦ୍ୱାରା ଘରର ବାସ୍ତୁଦୋଷ ବି ଦୂର ହୋଇଯିବ। ଏହା ସହିତ ଯଦି ଆପଣ ସବୁବେଳେ ନିଜ ପାଖରେ ଏକ ମୟୂରପର ରଖୁଛନ୍ତି, ତେବେ ସମସ୍ତ କାର୍ଯ୍ୟରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଯଦି ଆପଣ ଶୋଇବା ସମୟରେ ନିଜର ବିଛଣା ତଳେ ରଖି ଶୟନ କରନ୍ତି, ତେବେ ଆପଣଙ୍କୁ କୌଣସି ବି ପ୍ରକାର ଖରାପ ସ୍ୱପ୍ନ ଆସିବ ନାହିଁ। ଯଦି ଆପଣଙ୍କ ପିଲାମାନେ ପଢ଼ାରେ କମଜୋର ଅଛନ୍ତି, ତେବେ ଆପଣ ତାଙ୍କ ପଢ଼ା ଘରେ କିମ୍ବା ପଢ଼ୁଥିବା ସ୍ଥାନରେ ମୟୂରପର ଲଗାନ୍ତୁ। ଏହା ସହିତ ବହିରେ ମୟୂରପର ବି ରଖିଦିଅନ୍ତୁ। ପିଲାମାନଙ୍କ ଧ୍ୟାନ ପଢ଼ିବାରେ ଲାଗିବ। ଯଦି ଆପଣ ଘରେ କିମ୍ବା ଦୋକାନରେ ପୂର୍ବ ଦକ୍ଷିଣ ଦିଗରେ ମୟୂରପର ଲଗାଉଛନ୍ତି, ତେବେ ଆପଣଙ୍କ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଏହା ସହିତ ଆପଣଙ୍କ ଆୟରେ ବି ଉନ୍ନତି ଆସିବ। ଅଚାନକ ଆସୁଥିବା ସମସ୍ୟାରୁ ବି ମୁକ୍ତି ମିଳିଥାଏ। ଏହା ସହିତ ଯଦି ଆପଣ ଘରେ ମୟୂରପର ଲଗାଉଛନ୍ତି, ତେବେ ଆପଣଙ୍କ ଘରକୁ କେବେ ବି ସାପ ଆସିବେ ନାହିଁ। ୩ଟି ମୁଖ୍ୟ ସ୍ଥାନ ହେଲା, ପ୍ରଥମ, ମୟୂରପର ଆପଣଙ୍କୁ ଘରର ଆଲମାରିରେ କିମ୍ବା ତିଜୋରିରେ ରଖିବାର ଅଛି। ଆପଣ ଘରେ ଯେଉଁ ସ୍ଥାନରେ ଅଧିକ ଟଙ୍କା ରଖୁଛନ୍ତି, ସେଠି ବି ଆପଣଙ୍କୁ ମୟୂରପର ରଖିବାର ଅଛି। ଏହାଦ୍ୱାରା ଆପଣଙ୍କ ତେଜୋରିରେ ଆପଣଙ୍କ ଟଙ୍କା ବଢ଼ିବାକୁ ଲାଗିବ। ଦ୍ୱିତୀୟ ମୟୂରପରକୁ ଆପଣ ଘରର ପୂଜା ଘରେ ରଖନ୍ତୁ ଓ ସବୁଦିନେ ଭଗବାନଙ୍କ ସହିତ ମୟୂରପରର ବି ପୂଜା କରନ୍ତୁ। ଏହାଦ୍ୱାରା ଟଙ୍କା ମାମଲାରେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ତୃତୀୟ, ମୟୂରର ପରକୁ ଆପଣ ନିଜ ବିଛଣା ତଳେ ରଖିବାର ଅଛି। ଏଭଳି କରିବା ଦ୍ୱାରା ଆପଣ ଯେତେବେଳେ ଶୋଇବେ, ଆପଣଙ୍କ ଭିତରେ ବହୁତ ସକାରାତ୍ମକ ଉର୍ଜା ଆସିବ ଓ ଆପଣଙ୍କ ଚିନ୍ତାଧାରା ବି ଭଲ ରହିବ। ଏହାଛଡ଼ା ଯଦି ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ୩ଟି ମୟୂରପର ଲଗାଇ ଦେଉଛନ୍ତି, ତେବେ ଏହାଦ୍ୱାରା ସମସ୍ତ ବାସ୍ତୁଦୋଷ ଦୂର ହୋଇଯାଏ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।